ନିଜଗଡ଼ ସମବାୟ ସମିତିରେ ବଳଭଦ୍ରଙ୍କ ଜନ୍ମ ଦିବସ ଓ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରକ୍ଷାବନ୍ଧନ ପର୍ବଟି ବିଶେଷ ଭାବେ ଏକ କୃଷିଭିତ୍ତିକ ଗଣପର୍ବ ଭାବେ ସାରା ଦେଶରେ ପାଳନ କରାଯାଇଥାଏ। ପୌରାଣିକ ଗାଥା ଅନୁଯାୟୀ ଆଜି ଦିନ ଶ୍ରାବଣ ପୂର୍ଣ୍ଣିମାରେ ବଳଭଦ୍ର ଜନ୍ମ ହୋଇଥିଲେ ଏବଂ ଏହାକୁ ବଳଭଦ୍ରଙ୍କ ଜନ୍ମ ଦିବସ ଭାବେ ମଧ୍ୟ ପାଳନ କରାଯାଏ। ତେବେ ପ୍ରଥମ ଥର ପାଇଁ ନୀଳଗିରି ନିଜଗଡ଼ ସେବା ସମବାୟ ସମିତିରେ ବଳଭଦ୍ରଙ୍କ ଜନ୍ମଦିବସ ପାଳନ ଓ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ଜଣାଯାଇଛି, ଉପସଭାପତି ମିନତୀ ଜେନାଙ୍କ ଆଗ୍ରହ କ୍ରମେ ବୋର୍ଡ ନିର୍ଦ୍ଦେଶକ ମଣ୍ଡଳୀ ଏହି ରାକ୍ଷୀ ପୂର୍ଣ୍ଣିମା ଦିନଟିକୁ ସମବାୟ ସମିତିର ଜନ୍ମ ଦିବସ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହି ଅନୁଯାୟୀ ବଳଭଦ୍ରଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଶ୍ରୀମତୀ ଜେନା ସମିତିକୁ ଆସିଥିବା ସମସ୍ତ ସଦସ୍ୟ, ନିର୍ଦ୍ଦେଶକ ତଥା ଅଫିସ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିବା ସହିତ ମହାପ୍ରସାଦ ଓ ମିଷ୍ଟାନ୍ନ ଖୁଆଇ ଆପ୍ୟାୟିତ କରିଥିଲେ। ଆଗାମୀ ଦିନରେ ଉକ୍ତ ସେବା ସମବାୟ ସମିତି ରାଜ୍ୟ ସରକାରଙ୍କ ଋଣ ଯୋଜନାକୁ କୃଷି ଓ କୃଷକ ଆଭିମୁଖୀ କରାଇବା ଦିଗରେ ସତତ ଚେଷ୍ଟିତ ରହିବ ବୋଲି କହିଥିଲେ। ବଳଭଦ୍ରଙ୍କ ଜନ୍ମ ଦିବସକୁ ଉକ୍ତ ସମବାୟ ସମିତିର ଜନ୍ମ ଦିବସ ଭାବେ ପ୍ରତ୍ୟେକ ବର୍ଷ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଶ୍ରୀମତୀ ଜେନା ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମବାୟ ସମିତିର ସଭାପତି ରାମଚନ୍ଦ୍ର ଦାସ, ଉପସଭାପତି ଶ୍ରୀମତୀ ଜେନା, ନିର୍ଦ୍ଦେଶକ ମଣ୍ଡଳୀ ସଦସ୍ୟ ଧର୍ମେନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ ପରିଛା, କରୁଣାକର ସ୍ୱାଇଁ, ଶୁଭେନ୍ଦୁ ସ୍ୱାଇଁ, ରମେଶ ରାଉତ, ଲକ୍ଷ୍ମୀଧର ସ୍ୱାଇଁ, କୃଷକ ନେତା ଯଶୋଦାନନ୍ଦନ ସିଂ, ସରୋଜ ମିଶ୍ର, ମହେନ୍ଦ୍ରନାଥ ବେହେରା, ଦୁର୍ଯ୍ୟୋଧନ ନାୟକ ଏବଂ ଅଫିସ କର୍ମଚାରୀଙ୍କ ମଧ୍ୟରେ ଦେବେନ୍ଦ୍ର ମହାପାତ୍ର, ବସନ୍ତ ମିଶ୍ର, ସୀତାକାନ୍ତ ମହାନ୍ତି, ଋଷିକେଶ ନାୟକ, ସୃଷ୍ଟିଧର ନାୟକଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।